ଓଡ଼ିଶା ପାଇଁ ତ?
ଆଉ କ'ଣ ଓଡ଼ିଶା ପାଇଁ କୁହ, ଯାହା ପାଇଁ କହୁଛ, ସେଣ୍ଟ୍ରାଲ ପାଇଁ କୁହ, ଓଡ଼ିଶା ପାଇଁ କୁହ, ଯାହା କୁହ।
କଣ୍ଟେଷ୍ଟ ଅଛି ବିଜେଡି ବିଜେପି।
ତ ଆପଣଙ୍କ ମତରେ କେଉଁ ଦଳଟା ଭଲ ଓଡ଼ିଶା ପାଇଁ ଶୁଭଙ୍କର?
ଶୁଭଙ୍କର ତ ସେଣ୍ଟରରେ ଯେଉଁଟା ଏଇଟା ହବ ବିଜେପି ପାଇଁ।
ଭଲ। ଓଡ଼ିଶା ପାଇଁ?
ଓଡ଼ିଶା ପାଇଁ ବି ବିଜେପି ଭଲ।
ବିଜେଡି ଭଲ। ତାମାନେ ଆପଣ ଦୁଇ ଖଣ୍ଡ ଭୋଟ ଦୁଇ ଆଡ଼କୁ ଦେବେ। ଦେଖିଲ ଭାଇ, ଜଣା ପଡ଼ିଗଲେ ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ସେୟା କହୁଛନ୍ତି, ରିଭ୍ୟୁ ସେୟା ଆସୁଛି ଯେ ଏମ୍ଏଲ୍ଏ ଭୋଟ ଦେଇଦେବୁ ନବୀନ ବାବୁଙ୍କୁ, ଏମ୍ପି ଭୋଟଟା ସିଧାସଳଖ ମୋଦି ବାବୁଙ୍କୁ, ଏଇଆ ତ?
ହଁ।
ଦେଖିଲ, ଇଏ ହେଲେ ସରଳ ନିଷ୍କପଟ ମଣିଷ, ଯିଏକି ସତ କୁହନ୍ତି। ଆମେ ଆଉ ଜଣେ ଆଗକୁ ଯିବା। ଏଇଠି ଭାଇ ଆମେ ଠିଆ ହେଇଛନ୍ତି। ଆଚ୍ଛା ଭାଇ, ସକାଳୁ କ'ଣ ଥଣ୍ଡା ପାନୀୟ ଯୋଗ ହେଇଛି? ବଡ଼ ଥଣ୍ଡା ପିଇଛ? ବଡ଼ ଥଣ୍ଡା?
ହଁ।
ଭାଇ ଆମର ବଡ଼ ଥଣ୍ଡା ସକାଳୁ ପିଇ ଦେଇଛନ୍ତି। ହଉ, କ'ଣ କହିବେ, କେଉଁ ଦଳର ପଲା ଭାରି ରହିବ?
ଆମର ତ ବିଜେଡି ତ ଅଛି, ବିଜେଡି ରହିବ।
ତମେ ବିଜେଡି ଲୋକ? ଦେଖିଲ, ଏତେ ଜଣଙ୍କର ଗୋଟେ ବିଜେଡି ଲୋକ ମିଳିଲେ। ବିଜେଡି କ'ଣ ଭଲ କାମ କରିଛି ସବୁ?
କ'ଣ ଯାହା ହେଲେ ବି ଭଲ କରୁଛି।
କହୁନ।
ଓଡ଼ିଶାରେ ଭଲ କରୁଛି।
ଓଡ଼ିଶାରେ ମାନେ କିଛି ଗୋଟେ କହିବେ ନା ଭଲ କାମ? ଆପଣ କେତେ କ'ଣ ଲାଭ ପାଇଛନ୍ତି?
ଲାଭ ତ ମୁଁ ନ ପାଇଲେ କ'ଣ ହେଇଗଲା, ଆମର ଚାଷୀ ଭାଇ ଉପରେ। ହଁ, ଗରିବ ଲୋକ ଦୁଃଖ ବି କାଳିଆ ଯୋଜନା ପାଇଛନ୍ତି ସବୁ।
ଆଉ ଆପଣ ଏଇ ଯୋଜନା ନେଇ ନବୀନ ବାବୁଙ୍କର ଖୁସି। ଆଉ କ'ଣ, ମାନେ ଖରାଦିନେ ଆପଣ ଯଦି ଗୋଟେ କାମ କଲେ ହୁଅନ୍ତା ନାହିଁ, ଗୋଟେ ଏସିଟେ ହଉ, କୁଲରଟେ ହଉ, ଟିକେ ନେତା ମନ୍ତ୍ରୀକୁ କିମ୍ବା ସରକାରଙ୍କୁ ମାଗିଲେ ହୁଅନ୍ତା ନାହିଁ ଯେ ତମେ ଏତେ ପଇସା ଖର୍ଚ୍ଚ କରୁଛ, ହଁ, 5-10 ହଜାର ଲେଖା ଦେଉଛ, ଗୋଟେ ବଡ଼ କୁଲରଟେ ଦେଇଦେଉ ନହେଲେ। ଅନୁରୋଧ କର।
କାହିଁକି, ଗାଡ଼ି ଦେଇଦେବ, ଫୋର୍ ହ୍ୱିଲର ଦେଇଦେବ।
ହଁ, ଆଉ କଣ? ଆଉ ସବୁ ତ ଜନ୍ମଠାରୁ ମୃତ୍ୟୁ ଯାଏ ସବୁ ଯୋଜନା ହେଲା।
ଓଡି ଗାଡ଼ି। ଗାଡ଼ି ଦେଇଦେବ, ଆଉ ନବୀନ ଆଉ କ'ଣ କରିବ?
ହଁ, ତ ଭାଇନା ଏଇ କଥା କହିଲେ। ଆମେ ଆଗକୁ ଟିକେ ଯିବା। ଆଉ ଜଣେ ଭାଇ ଅଛନ୍ତି, ସବୁବେଳେ ମୁହଁ ଦେଖାନ୍ତି କିନ୍ତୁ କୋଉ ଦିନ କହନ୍ତିନି। ଆଜି ତାଙ୍କୁ ଧରୁଛୁ ଆମେ। ଏଇଠି ଭାଇଙ୍କ ପାଖରେ ପହଞ୍ଚୁ। ଆଚ୍ଛା ଭାଇ।